ଷ୍ଟୁଡେଣ୍ଟସ୍, ମୋ ନାଁ ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 8 ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଦ ଲଷ୍ଟ କ୍ୟାମେଲ୍। ଲଷ୍ଟ କହିଲେ କ'ଣ? ଲଷ୍ଟ କହିଲେ ହଜି ଯାଇଥିବା, କ୍ୟାମେଲ୍ କହିଲେ ଓଟ। ହଜି ଯାଇଥିବା ଓଟର କାହାଣୀ ଏଠି ପଢ଼ିବା। ପ୍ରଥମ ଲାଇନ୍, ଟୁ ମର୍ଚାଣ୍ଟସ୍। ଟୁ ମର୍ଚାଣ୍ଟସ୍ ମାନେ କ'ଣ? ଦୁଇ ଜଣ ବ୍ୟବସାୟୀ। ମର୍ଚାଣ୍ଟ କହିଲେ ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ କରନ୍ତି, ବଣିଜ କରନ୍ତି। ଲୁକିଂ ଫର୍, ଖୋଜୁଥିଲେ, there lost camel, ସେମାନଙ୍କର ହଜି ଯାଇଥିବା ଓଟକୁ ଖୋଜୁଥିଲେ। ଦୁଇ ଜଣ ବ୍ୟବସାୟୀ ତାଙ୍କର ହଜି ଯାଇଥିବା ଓଟକୁ ଖୋଜୁଥିଲେ। ଇନ୍ ଏ ଡେଜର୍ଟ। ଡେଜର୍ଟ କହିଲେ କ'ଣ? ମରୁଭୂମି। ଗୋଟେ ମରୁଭୂମିରେ ଦୁଇଟା ବ୍ୟବସାୟୀ ତାଙ୍କର ହଜି ଯାଇଥିବା ଓଟକୁ ଖୋଜୁଥିଲେ। They met an old man. ସେମାନେ ବାଟରେ ଖୋଜି ଖୋଜି ଯାଉଥିଲା ବେଳେ ଗୋଟେ ବୁଢ଼ା ଲୋକକୁ ଦେଖିଲେ। ଅନ୍ the we, ବାଟରେ। They asked him whether he had seen a camel. ସେମାନେ ତାକୁ ପଚାରିଲେ ଯେ ସେ ବୁଢ଼ା ଲୋକକୁ ଯେତେବେଳେ ଏ ଦୁଇ ଜଣ ବ୍ୟବସାୟୀ ଦେଖିଲେ, ସେମାନେ ପଚାରିଲେ ଯେ ତମେ ଗୋଟେ ଓଟକୁ ଦେଖିଲ କି ବାଟରେ? The old man's answers were in the form of questions. ଯେଉଁ ବୁଢ଼ା ଲୋକକୁ ସେମାନେ ବାଟରେ ଦେଖିଲେ, ତାକୁ ପଚାରିଲେ ଯେ ତମେ ଗୋଟେ ଓଟକୁ ଦେଖିଛ କି? ଯେତେବେଳେ ସେ ବୁଢ଼ା ଲୋକଟା କେମିତି ଉତ୍ତର ଦେଲା? ପ୍ରଶ୍ନ କଲା ଭଳି ଉତ୍ତର ଦେଲା। କ'ଣ ପ୍ରଶ୍ନ କଲା ସେ? Is it an old animal? ସେ ବୁଢ଼ା ଲୋକଟା ପଚାରିଲା ସେଇ ଦୁଇ ଜଣ ବ୍ୟବସାୟୀଙ୍କୁ ଯେ ଏଇଟା ଗୋଟେ ବୁଢ଼ା ପଶୁ ଥିଲା କି? The owner said it was. ସେଇ ବ୍ୟବସାୟୀ ଦୁଇ ଜଣ ଯାକ କହିଲେ, ହଁ, ସେଇଟା ଗୋଟେ ବୁଢ଼ା ପଶୁ ଥିଲା। Is it lame in one leg? Lame ମାନେ କ'ଣ? ତାର ଗୋଟେ ଗୋଡ଼ ଛୋଟା ଥିଲା କି? ସେ ବୁଢ଼ା ଲୋକଟା ପଚାରିଲା ଦୁଇ ଜଣ ବ୍ୟବସାୟୀଙ୍କୁ ଯେ ପ୍ରଥମେ ପଚାରିଲା ଯେ ସେ ପଶୁଟା ବୁଢ଼ା ଥିଲା କି, ଦ୍ୱିତୀୟରେ ପଚାରିଲା ଯେ ତାର ଗୋଟେ ଗୋଡ଼ ଛୋଟା ଥିଲା କି? The man said it was. ସେ ବ୍ୟବସାୟୀଙ୍କ ଭିତରୁ ଜଣେ କହିଲା, ହଁ, ତାର ଗୋଟେ ଗୋଡ଼ ଛୋଟା ଥିଲା। ତାପରେ ବୁଢ଼ା କ'ଣ ପଚାରିଲା? Is it blind in the left eye? ସେ ବୁଢ଼ା ଲୋକଟା ଆଉ ଗୋଟେ ପ୍ରଶ୍ନ କଲା ଯେ ତାର ଗୋଟେ ଆଖି ଅନ୍ଧ ଥିଲା କି, ବାଁ ପଟ ଆଖିଟା ଅନ୍ଧ ଥିଲା କି ସେଇ ପଶୁର, ସେଇ ଓଟର? The old man asked again. The owners were little surprised. ଯେତେବେଳେ ବୁଢ଼ା ଲୋକଟା ପଚାରିଲା ଯେ ତାର ବାଁ ପଟ ଆଖିଟା ଅନ୍ଧ ଥିଲା କି, ସେଇ ଯେଉଁ ବ୍ୟବସାୟୀ ଦୁଇ ଜଣଙ୍କ ଆଶ୍ଚର୍ଯ୍ୟ ହେଇଗଲେ। They said the animal was indeed blind. ସେ ଦୁଇ ଜଣ ବ୍ୟବସାୟୀ କହିଲେ, ହଁ, ସେଇ ପଶୁଟା ଗୋଟେ ଆଖିରେ ଅନ୍ଧ ଥିଲା। ଇନ୍ the left I, ବାଁ ପଟ ଆଖିଟା ତାର ଅନ୍ଧ ଥିଲା। Have you seen the animal? ସେ ବ୍ୟବସାୟୀ ଦୁଇ ଜଣ ଯାକ ସେ ବୁଢ଼ା ଲୋକକୁ ପଚାରିଲେ ଯେ ତମେ ସେ ପଶୁକୁ ଦେଖିଛ କି? Without answering, the old man said to them, "Is the camel carrying wheat on the one side of its back?" ଯେତେବେଳେ ସେ ବ୍ୟବସାୟୀ ଦୁଇ ଜଣଙ୍କୁ ପଚାରିଲେ ସେ ବୁଢ଼ା ଲୋକକୁ, ତମେ କ'ଣ ସେ ଓଟକୁ ଦେଖିଛ କି? ତାଙ୍କ ପ୍ରଶ୍ନର କିଛି ବି ଉତ୍ତର ଦେଲାନି ବୁଢ଼ା ଲୋକଟା। ସେ କ'ଣ ଆଉ ଗୋଟେ ପ୍ରଶ୍ନ ପଚାରିଲା ଯେ ସେ ଓଟଟା, is the camel carrying wheat on the one side of its back? ତା ପିଠିର ଗୋଟେ ପଟେ ସେ ଗହମ ବୋହିକି ନେଉଥିଲା କି ଓଟଟା? They were sure the old man had seen the animal. ଯେତେବେଳେ ଏତେ ଏକ୍ଜାକ୍ଟ ଜିନିଷ ଗୁଡ଼ା ସେ ଓଟ ବିଷୟରେ କହିଲା ବୁଢ଼ା ଲୋକଟା, ସେ ବ୍ୟବସାୟୀ ଦୁଇ ଜଣ ଯାକ ଭାବିଲେ ଯେ ବୋଧହୁଏ ସେ ଓଟଟାକୁ ସେ ଦେଖିଛି। Is not the camel carrying honey on the other side? ଆଉ ସେ ଆଉ ଗୋଟେ ପଟେ ହନି ମାନେ ମହୁ ବୋହିକି ନେଉଥିଲା କି? ଗୋଟେ ପଟେ ଗହମ ନେଉଥିଲା ଆଉ ଗୋଟେ ପଟେ ମହୁ ନେଉଥିଲା କି ବୋହିକି? The owners caught hold of the old man. ସେ ଦୁଇ ଜଣ ବ୍ୟବସାୟୀ କ'ଣ କଲେ? ସେ ବୁଢ଼ା ଲୋକକୁ ଜାବୁଡ଼ି ଧରିଲେ। And asked him angrily, ଆଉ ରାଗିକି ପଚାରିଲେ। ରାଗିଲେ କାହିଁକି? କାରଣ ସେମାନେ ତାକୁ ଏତେ କୋଶ୍ଚିନ୍ ପଚାରୁଛନ୍ତି, ସେ କୋଶ୍ଚିନ୍ ଆକାରରେ ଉତ୍ତର ଦେଉଛି, ସେଥିପାଇଁ ସେମାନେ ରାଗିଗଲେ। Have you stolen the goods and killed the animal? ସେମାନେ ସେ ବୁଢ଼ା ଲୋକକୁ ପଚାରିଲେ ରାଗିକି ଯେ ତମେ କ'ଣ ସେଇ ଜିନିଷ ଗୁଡ଼ାକୁ ଚୋରି କରି ନେଇଯାଇଛ ଯେଉଁଟା ଓଟ ବୋହିକି ନେଉଥିଲା, ଆଉ ସେଇ ଓଟକୁ ମାରି ଦେଇଛ କି?
ତାପରେ, "I have not seen the animal," said the old man calmly. ଯେତେବେଳେ ତାକୁ ପଚରା ହେଲା ଯେ ତମେ ସେଇ ଓଟକୁ ଦେଖିଛ କି, ସେ କ'ଣ କହିଲା ବୁଢ଼ା ଲୋକଟା ଯେ ନା, ମୁଁ ଓଟଟାକୁ ଦେଖି ନାହିଁ। The merchant asked him, "Do you think we are fools to believe your story?" ସେ ଦୁଇ ଜଣ ବ୍ୟବସାୟୀଙ୍କୁ ଯେତେବେଳେ ବୁଢ଼ା ଲୋକଟା କହିଲା, ନାଇଁ, ମୁଁ ସେ ଓଟକୁ ଦେଖି ନାହିଁ, ସେତେବେଳେ ସେ ବ୍ୟବସାୟୀ ଦୁଇ ଜଣ ଯାକ ତାକୁ କହିଲେ, ତୁ କ'ଣ ଭାବୁଛୁ ଆମେ ଏତେ ବୋକା ଟୁ ବିଲିଭ୍ your story? ତୁ ଏଇ ଯେଉଁ କାହାଣୀ ଆମକୁ କହୁଛୁ, ଆମେ ତାକୁ ବିଶ୍ୱାସ କରିବୁ ବୋଲି ତୁ ଭାବୁଛୁ କି? ତୁ କହୁଛୁ ମୁଁ ଦେଖିନି, ଆଉ ତାର ଏକ୍ଜାକ୍ଟ ବିଷୟରେ ବର୍ଣ୍ଣନା କରିଦେଉଛୁ ସେଇ ପଶୁ ବିଷୟରେ। ତୁ ଭାବୁଛୁ ଆମେ କ'ଣ ବୋକା, ତୋ କଥାକୁ ବିଶ୍ୱାସ କରିବୁ? And they dragged him to the court. ଆଉ ସେମାନେ ତାକୁ ଟାଣି ଟାଣି କୋର୍ଟକୁ ନେଇଗଲେ। କୋର୍ଟ ମାନେ କ'ଣ? ନ୍ୟାୟାଳୟ, ଯେଉଁଠି କେସ୍ ଚାଲିଲା ତା ନାଁରେ। ତାପରେ କ'ଣ ହେଲା? The judge listened to the merchants. ସେ ବିଚାରପତି ଦୁଇ ଜଣ ବ୍ୟବସାୟୀଙ୍କ କଥା ଶୁଣିଲେ। Then he turned to the old man. ତାପରେ ସେ ବୁଢ଼ା ଲୋକ ଜଣକୁ ବିଚାରପତି ପଚାରିଲେ। କ'ଣ ପଚାରିଲେ? Where he had seen the camel. ସେ ବୁଢ଼ା ଲୋକକୁ ବିଚାରପତି ପଚାରିଲେ ଯେ ତମେ କେଉଁଠି ସେ ଓଟକୁ ଦେଖିଲ? The old man said he had never seen it is in his life. ସେ ବୁଢ଼ା ଲୋକଟା କହିଲା, ମୁଁ ମୋ ଜୀବନ ଯାକରେ ସେଇ ଓଟଟାକୁ ଦେଖିନି। "How do you know the camel is lame in one leg?" ବିଚାରପତି ପଚାରିଲେ, ଯଦି ତୁ ସେ ଓଟକୁ ଦେଖିନୁ, ତାହେଲେ ତୁ କେମିତି ଜାଣିଲୁ ଯେ ତାର ଗୋଟେ ଗୋଡ଼ ଛୋଟା ବୋଲି? The old man, "I looked at the footprints on the sand." ସେ ବୁଢ଼ା ଲୋକଟା କହିଲା ଯେ ଯେଉଁ ବାଲିରେ ଦେଖିଲି, on the sand hardly be seen, and one of them could hardly be seen. ସେ ଗୋଟେ ଗୋଡ଼ର ପାଦ ଚିହ୍ନ ଦେଖିଲା, କିନ୍ତୁ ଆଉ ଗୋଟେ ଗୋଡ଼ର ପାଦ ଚିହ୍ନ ଦେଖିପାରିଲା ନଥିଲା। ସେଥିପାଇଁ ସେ କହିଲା ଯେ ବୋଧହୁଏ ସେଇ ଓଟଟା ଛୋଟା ଥିବ ବୋଲି। The judge smiled. ବିଚାରପତି ହସିଲେ, and asked why the old man thought the camel was blind in one eye. ତାପରେ ବିଚାରପତି ପଚାରିଲେ ଯେ ତମେ କେମିତି ଭାବିଲ ଯେ ଗୋଟେ ଆଖି ତାର ଅନ୍ଧ ଥିଲା ବୋଲି? "The animal had eaten the leaves of bushes on only one side of the road," said the old man. ବିଚାରପତିଙ୍କୁ ସେ ବୁଢ଼ା ଲୋକଟା କହିଲା ଯେ ମୁଁ ଦେଖିଲି ସେ କେବଳ ଗୋଟିଏ ପଟର ଗଛର ଗୋଟିଏ ପଟୁ ପତ୍ର ଚୋବେଇକି ଖାଇଛି, ଆଉ ଗୋଟେ ପଟୁ ପତ୍ରକୁ ଚୋବେଇନି। ସେଥିପାଇଁ ମୋତେ ଲାଗିଲା ଯେ ବୋଧହୁଏ ତାର ଗୋଟେ ଆଖି, ବାଁ ପଟ ଆଖିଟା ଅନ୍ଧ ଥିଲା ବୋଲି। "Why do you think the camel was carrying wheat and honey?" ବିଚାରପତି ତାପରେ ପଚାରିଲେ ଯେ ତୁ କେମିତି ଜାଣିଲୁ ଓଟ ତା ପିଠିରେ ଗହମ ଆଉ ମହୁ ନେଉଥିଲା ବୋଲି? "I saw ants carrying fallen grains of wheat on one side of the road." ବୁଢ଼ା ଲୋକଟା କହିଲା, ମୁଁ ଦେଖିଲି ଜନ୍ଦା ପିମ୍ପୁଡ଼ିମାନେ ଗୋଟେ ସାଇଡ଼୍, ରୋଡ଼ର ଗୋଟେ ସାଇଡ଼୍ରେ ଜନ୍ଦା ପିମ୍ପୁଡ଼ିମାନେ ଯେଉଁ ପଡ଼ିଯାଇଥିବା ଗହମକୁ ବୋହିକି ନେଉଥିଲେ, said the old man. କିଏ କହିଲା? ବୁଢ଼ା ଲୋକ ଜଣକ କହିଲା। ତାପରେ, "And there were bees flying around on the other side, I suppose," said the judge. ଯେତେବେଳେ ବୁଢ଼ା ଲୋକ ଜଣକ କହିଲା ଯେ ମୁଁ ଦେଖିଲି ରୋଡ଼ର ଗୋଟେ ସାଇଡ଼୍ରେ ଜନ୍ଦା ଆଉ ପିମ୍ପୁଡ଼ିମାନେ ଗହମ ବୋହି ବୋହି ନେଉଛନ୍ତି, ସେତେବେଳେ ମୁଁ ଭାବିଲି ଯେ ବୋଧହୁଏ ସେ ଓଟଟା ଗୋଟେ ପଟେ ଗହମ ନେଇକି ଯାଉଥିବ ବୋଲି। ତାପରେ ଜଜ୍ କ'ଣ କହିଲେ? "And there were bees flying around on the other side of, I suppose," said the judge. ଜଜ୍ କହିଲେ, ତାହେଲେ ଆରପଟେ ମହୁମାଛିମାନେ ବୋଧେ ଉଡ଼ୁଥିବେ, ମହୁ ସଂଗ୍ରହ କରୁଥିବେ। ବୁଢ଼ା ଲୋକ କହିଲା, ହଁ ଆଜ୍ଞା, ସତ କଥା। "Yes, Your Honour," said the old man. ସେ କହିଲା କ'ଣ? ହଁ ଆଜ୍ଞା, ସତ କଥା, ଆରପଟେ ମହୁମାଛିମାନେ ଉଡ଼ୁଥିଲେ। The judge then turned to the merchants and said, ଜଜ୍ ତାପରେ କ'ଣ କଲେ? ସେ ବ୍ୟବସାୟୀ ଦୁଇ ଜଣଙ୍କ ଆଡ଼କୁ ଦେଖିଲେ ଆଉ କହିଲେ, "This man had made good use of his eyes."
ସେ ବୁଢ଼ା ଲୋକର ପ୍ରଶଂସା କଲେ, କହିଲେ ଯେ ଏଇ ବୁଢ଼ା ଲୋକ ଜଣକ ତାର ଆଖିର ଠିକ୍ ଇସ୍ତେମାଲ କରିଥିଲା ଆଉ କରୁଛି। To look at all thing, ସବୁ ଜିନିଷକୁ ଦେଖିବାରେ ସେ ବୁଢ଼ା ଲୋକଟା ତାର ଆଖିକୁ ଠିକ୍ ରୂପେ ୟୁଜ୍ କରୁଛି। You have eyes to use them. ସେ ବୁଢ଼ା ଲୋକ ଜଣକ ପ୍ରଶଂସା କଲା ପରେ ସେ ବିଚାରପତି ସେ ବ୍ୟବସାୟୀ ଦୁଇ ଜଣଙ୍କୁ କହିଲେ, ତମର ମଧ୍ୟ ଆଖି ଅଛି, ସେ ଆଖିକୁ ଠିକ୍ରେ ଇସ୍ତେମାଲ କର, ୟୁଜ୍ କର। You will find your animal. ତମେ ଯଦି ପ୍ରକୃତରେ ସିନସିୟରଲି ଖୋଜିବ, ତାହେଲେ ତମ ଓଟକୁ ତମେ ପାଇପାରିବ ବୋଲି ବ୍ୟବସାୟୀ ଦୁଇ ଜଣଙ୍କୁ ବିଚାରପତି କହିଲେ। And when you find your camel, look after it well. ଯେତେବେଳେ ତମ ଓଟକୁ ତମେ ପାଇବ, ତାର ଭଲରେ ଯତ୍ନ ନିଅ। Do not leave it alone. ତାକୁ ଏକୁଟିଆ ଛାଡ଼ି ଦିଅନି। କାହାକୁ? ଓଟକୁ। ଜଜ୍ଙ୍କର କହିବା କଥା, ତମେ ଯଦି ଓଟର ପ୍ରକୃତ କେୟାର ନେଇଥାନ୍ତ, ଠିକ୍ରେ ତାକୁ ଯତ୍ନ ନେଇଥାନ୍ତ, ତାହେଲେ ସେ ହଜି ନଥାନ୍ତା। Do not give him heavy loads to carry. ତାକୁ ଓଜନିଆ ଜିନିଷ ବୋହିବା ପାଇଁ ଦିଅ ନାହିଁ। କାହାକୁ? ଓଟକୁ। Then the judge sent them away. ଏତିକି କହିଲା ପରେ ଜଜ୍ ଜଣକ ସେଇ ବ୍ୟବସାୟୀ ଦୁଇ ଜଣ ଆଉ ସେ ବୁଢ଼ା ଲୋକଙ୍କୁ ସେଠୁ ବାହାର କରିଦେଲେ। ତ ଏଠି ଆମେ ଜାଣିଲେ ଯେ ଜଜ୍ ପ୍ରକୃତ ନ୍ୟାୟ ଦେଲେ, କାରଣ ଯେଉଁ ବ୍ୟବସାୟୀ ଦୁଇ ଜଣ ତା ଉପରେ, ସେ ବୁଢ଼ା ଲୋକ ଉପରେ ରାଗି ଯାଇଥିଲେ, ସେ ରାଗଟା ତାଙ୍କର ଠିକ୍ ନଥିଲା। କାରଣ ଜଜ୍ ବୁଝିପାରିଥିଲେ ଯେ ବୁଢ଼ା ଲୋକଟାର ଆଖିକୁ ଦେଖିଥିଲା ଆଉ ସେ ବୁଢ଼ା ଲୋକଟା ମଧ୍ୟ ଚାଲାକ ଥିଲା। ସେ ବିଭିନ୍ନ ପ୍ରକାର ଜିନିଷ ଦେଖିଥିଲା ଆଉ ସେଥିରୁ ବୁଝିଥିଲା ଯେ ଓଟଟା ନିଶ୍ଚିତ ଏଇ ପ୍ରକାରର ହେଇଥିବ ଆଉ ସେ ଏଇ ଏଇ ଜିନିଷ ବୋହିକି ନେଉଥିବ। ଶେଷରେ ବିଚାରପତି ସେ ବୁଢ଼ା ଲୋକକୁ କିଛି ବି ଦଣ୍ଡ ନେଇ ଦେଇନଥିଲେ ଆଉ ସେ ବ୍ୟବସାୟୀ ଦୁଇ ଜଣକୁ ଓଟର ପ୍ରକୃତ କେୟାର ନେବା ପାଇଁ, ଭଲରେ କେୟାର ନେବା ପାଇଁ କହିଥିଲେ। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ଦ ଲଷ୍ଟ କ୍ୟାମେଲ୍। ଆଶା କରୁଛି ତୁମକୁ ଏ ଚାପ୍ଟର ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।